ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଆସିଲା ରୋଚକ ଦୃଶ୍ୟ। ଅପରେସନ ଲୋଟସ୍ ଭୟରେ ବିଧାୟକଙ୍କୁ ନେଇ ଛୁ ମାରିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ବିଧାନସଭା ସଦସ୍ୟ ପଦ ରଦ୍ଦ ପାଇଁ ସୁପାରିଶ କରିଛନ୍ତି ଇସି। ପତ୍ନୀ କଳ୍ପନା ସୋରେନଙ୍କୁ ନେଇ ଚର୍ଚ୍ଚା। ମାଟିରେ ମିଶିବ ନୋଏଡାର ଟ୍ୱିନ୍ ଟାୱାର। ବିସ୍ଫୋରକ ବ୍ୟବହାର କରି ମାତ୍ର 9 ସେକେଣ୍ଡରେ କରାଯିବ ଧ୍ୱଂସ। କାଲି ଦିନ 2:30ରେ ବିସ୍ଫୋରଣ ପାଇଁ ପ୍ରସ୍ତୁତି। ସକାଳ 7ଟା ସୁଦ୍ଧା ଆଖପାଖ ଅଞ୍ଚଳ ଖାଲି କରିବାକୁ ପ୍ରଶାସନର ନିର୍ଦ୍ଦେଶ। ସାମ୍ନାକୁ ଆସିଲା ସରକାରୀ ଚାକିରି ପାଇଁ ଯୁବକ ଯୁବତୀଙ୍କ ଭିତରେ ଥିବା ପ୍ରବଳ ଉତ୍ସାହ। 796 ଏଏସ୍ଓ ପୋଷ୍ଟ ପାଇଁ ପରୀକ୍ଷା ଦେଲେ 2 ଲକ୍ଷରୁ ଅଧିକ। ଉଚ୍ଚ ଦରମାର ପ୍ରାଇଭେଟ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ପିଲା। ପାଣି ଛାଡ଼ିବା ପରେ ବନ୍ୟା ଅଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଦୃଶ୍ୟ। ବନ୍ୟା ଜଳ ଉଜାଡ଼ି ଦେଇଛି ଫସଲ। ଚାଷ ଜମିରେ ଚରିଯାଇଛି ବାଲି। ପଚି ସଢ଼ି ନଷ୍ଟ ହୋଇଯାଇଛି ଧାନ ଓ ପରିବା ଫସଲ। ରାଜ୍ୟରେ ଆଇଏଏସ୍ ସଙ୍କଟ। ଜଣେ ଜଣେ ସଚିବଙ୍କ ପାଖରେ ଅନେକ ବିଭାଗ। ଚାରୋଟି ବିଭାଗର ଦାୟିତ୍ୱରେ ଥିବା ସଞ୍ଜୟ ସିଂଙ୍କୁ ମିଳିଲା ଜିଏସଟି କମିଶନର ଦାୟିତ୍ୱ। ଏକାଧିକ ବିଭାଗ ଥିବା ସତ୍ତ୍ୱେ ଦେବରଞ୍ଜନଙ୍କୁ ମିଳିଲା ଅବକାରୀ ବିଭାଗ। ସେପଟେ ଅନେକ ଆଇଏଏସ୍ ହେଉଛନ୍ତି ଦିଲ୍ଲୀ ମୁହାଁ। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘନେଇଲା ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ରହସ୍ୟ। ଆଇଆଇସିଙ୍କ ନିର୍ଯାତନା ସହି ନପାରି ଝିଅ ଜୀବନ ହାରିଥିବା ନେଇ ଅଭିଯୋଗ ଆଣିଲେ ମା ଓ ଭାଇ। ଏସ୍ପି କହିଲେ, ସବୁ ଦିଗରୁ କରାଯିବ ତଦନ୍ତ। ଖରାଦିନେ ମରୁଡ଼ି, ବର୍ଷାଦିନେ ବନ୍ୟା। ଛତିଶଗଡ଼ର ମନମାନି ଯୋଗୁଁ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ। ହେଲେ ମହାନଦୀ ଟ୍ରିବ୍ୟୁନାଲର ଆସୁନି ରାୟ। ପୂରିବାକୁ ବସିଲାଣି 4 ବର୍ଷ, ଖର୍ଚ୍ଚ ହେଉଛି ଅଜସ୍ର ଟଙ୍କା, ମିଳୁଛି ତାରିଖ ପରେ ତାରିଖ। ଉଠିଲା ଦାବି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ନବୀନ।